ଗାଁ ମୁଣ୍ଡରେ ଜଙ୍ଗଲୀ ହାତୀପଲ, ଭୟରେ ଗ୍ରାମବାସୀ। ଆଉ ହାତୀପଲ ମଧ୍ୟରେ 8 ଗୋଟି ହାତୀ ଥିବା ସୂଚନା ମିଳିଛି। ଏହି ଘଟଣା ଦେଖିବାକୁ ମିଳିଛି ଆଜି ସକାଳଠାରୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ଘଣ୍ଟାପଡ଼ା ପଞ୍ଚାୟତର ମାଣିକପୁର ଗାଁ ପାର୍ଶ୍ୱରେ ତେଲନଦୀରେ। ସକାଳୁ ସକାଳୁ ଏକ 9ଟିକିଆ ହାତୀପଲ ନଦୀ ପାରି ହୋଇ ଅନ୍ୟ ସ୍ଥାନକୁ ଯିବାକୁ ଦେଖାଯାଇଥିଲା। ଏହାପରେ ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଗ୍ରାମବାସୀମାନେ। ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ଅପରାହ୍ନ ପର୍ଯ୍ୟନ୍ତ ହାତୀଗୁଡ଼ିକ ପାଣି ଭିତରେ ପଶି ରହିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ହାତୀ ଆସି ଗାଁରେ ଘର ଭାଙ୍ଗିବା ସହିତ ଚାଷ ଜମିଗୁଡ଼ିକୁ କ୍ଷତି କରୁଛନ୍ତି। ସେଥିପାଇଁ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ବନ ବିଭାଗ ହାତୀଗୁଡ଼ିକୁ ଘଉଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେର, ଉଦୟ ଲାବଣ୍ୟ.com।